ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆଲୋଚନା କରିବା CT entrance previous year question paper। ତୁମର ପାର୍ଟ ୱାନ୍ରେ ମୁଁ 1ରୁ 50 55ଟି କ୍ୱେଶ୍ଚେନ୍ ଡିସ୍କସନ୍ କରିଦେଇଥିଲି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 56 ନମ୍ବର କ୍ୱେଶ୍ଚେନ୍ କତୁରୁ। ଯେଉଁମାନେ ପାର୍ଟ ୱାନ୍ ଦେଖିନ, ପ୍ଲେଲିଷ୍ଟରେ ଯାଇକି ଭିଡ଼ିଓଟିକୁ ଦେଖିନିଅ। ପାର୍ଟ ଟୁରେ ଆମେ ଆଲୋଚନା କରିବା ମ୍ୟାଥମେଟିକ୍ସର କ୍ୱେଶ୍ଚେନ୍ ଆନ୍ସର। ଫାର୍ଷ୍ଟ କ୍ୱେଶ୍ଚେନ୍ଟି ରହିଛି, ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁ ଯଥାକ୍ରମେ 252 ଓ 6। ଉକ୍ତ ସଂଖ୍ୟାକୁ ଦୁଇ ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା 42 ହେଲେ ଅନ୍ୟଟି କେତେ? ଯଦି ଗୋଟିଏ ସଂଖ୍ୟା ଲସାଗୁ ଆଉ ଗସାଗୁ ହେଇଛି କ'ଣ ନା 252 ଆଉ 6, ଉକ୍ତ ସଂଖ୍ୟା ମଧ୍ୟରୁ ଗୋଟିଏ 42 ହେଲେ ଅନ୍ୟଟି କେତେ ହେବ? ନା ଗୋଟେ ନିୟମ ଅଛି ତୁମର, ଲସାଗୁ ଗୁଣନ ଗସାଗୁ ଇକ୍ୱାଲ ଟୁ ସଂଖ୍ୟା ଦ୍ୱୟର ଗୁଣଫଳ। ଠିକ ଅଛି। ଲସାଗୁ ଗସାଗୁ ସହିତ ଗୁଣେ 252 ଇଣ୍ଟୁ 6 ଗୁଣିଲେ କେତେ ହେବ ନା 252 ଇଣ୍ଟୁ 6 ବାଇ ହରଣ ହବ କେତେ ନା 42। ଅନ୍ୟ ସଂଖ୍ୟାଟି ବାହାର କରିବା ପାଇଁ 6 ସତା 42, 7, 7କୁ 252 ଦ୍ୱାରା କାଟିନେ 7 ତିରି 21, ବଳିକିଲା କେତେ ନା 4 42, 7 42, ଆନ୍ସର ହବ 36। ଠିକ ଅଛି। ତାପର କ୍ୱେଶ୍ଚନ ଦେଖିବା। ତାପର କ୍ୱେଶ୍ଚନ ଅଛି ତୁମର, which least number when divided by 26, 36, 56 leaves the remainder 6, 16, 36 respectively? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 26, 36, 56 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6, 16, 36 ହେବ? 26, 36, 56 ଲସାଗୁ କାଢ଼ିବ। ତାର ଲସାଗୁ ଯାହା ବାହାରିବ ସେ ଲସାଗୁ ଦେହରୁ 6, 16 ଆଉ 36କୁ କ'ଣ କରିବ ନା ବିୟୋଗ କରିବ। ବିୟୋଗ କଲା ପରେ ଯେଉଁ ନମ୍ବରଟି ରହିବ ତାକୁ 26, 36, 56 ଦ୍ୱାରା ଭାଗ କଲେ ଏନ୍ସରଟି ହେବ ତମର କେତେ? 6532। ବୁଝିଲା? ଆନ୍ସର ହେବ 6532, ଅପସନ୍ ସି। ତାପରେ କ୍ୱେଶ୍ଚନ ଦେଇଛି, 12.96 root over plus 0.1296 root over plus 0.001296 root over plus 0.00001296 ମାନ କେତେ? ପ୍ରଥମେ ଆମେ ଜାଣିବା 1236 ହେଲା 6, 1296 ହେଲା 36ର ବର୍ଗମୂଳ ହେଲା, 1296ର ବର୍ଗମୂଳ ହେଲା 36। 12.96ର ବର୍ଗମୂଳ ସମସ୍ତଙ୍କର ବାହାରିଲେ ଏଟା ପ୍ରଥମଟାର କେତେ ବାହାରିବ? ପ୍ରଥମଟା ଇଏ 12.96ର ବର୍ଗମୂଳ ବାହାରିବ 3.6, ପ୍ଲସ୍ ତାପରଟାର କ'ଣ କେତେ ବାହାରିବ ନା 0.36, ତାପରଟାର ବାହାରିବ 0.036, ତାପରଟା ବାହାରିବ 0.0036 ହେଲା। ଓଭରଅଲ୍ ସମସ୍ତଙ୍କୁ ମିଶାଇ ଦେଲେ କେତେ ହବ ନା 3.9996। ବୁଝିଲା? କ'ଣ କ'ଣ ମିଶା ହବ ନା ପ୍ରଥମେ 3.6, 3.6, ତାପରେ 0.36, ତାପରଟା 0.036, ତାପରଟା 0.0036। ଟୋଟାଲ ମିଶାଇ ଦେଲେ କେତେ ହବ ନା 3.639 639 6396। ବୁଝିଲା କି? ଯୋଉଟା ବି ର ଆନ୍ସର ଅଛି। ତାପରେ କ୍ୱେଶ୍ଚନ ଦେଖିବା। ତାପରେ କ୍ୱେଶ୍ଚନ ରହିଛି ତୁମର 59ର, PQRS ସାମାନ୍ତରିକ ଚିତ୍ରରେ ମେଜର ପି କୋଣ equal to x minus 30 degree O major Q କୋଣ equal to y plus 20 degree ହେଲେ ଏକ୍ସ ପ୍ଲସ୍ ୱାଇ ର ମାନ କେତେ? ସାମାନ୍ତରିକ ଚିତ୍ରରେ ଗୋଟେ ହେଲା x minus 30 degree, major P କୋଣ ଆଉ କ୍ୟୁ କୋଣ ୱାଇ ପ୍ଲସ୍ 20 ଡିଗ୍ରୀ ହେଲେ ଏକ୍ସ ପ୍ଲସ୍ ୱାଇ ର ମାନ ହବ 190 ଡିଗ୍ରୀ। ଜଣେ ଦୋକାନୀ ପ୍ରତ୍ୟେକ କଲମକୁ 12 ଟଙ୍କା ହିସାବରେ ଦୁଇଟି କଲମ ବିକ୍ରି କଲେ। ଗୋଟିଏ କଲମକୁ ତାର 20% ଲାଭ ହେଲା, ଅନ୍ୟଟି 20% କ୍ଷତି ହେଲା। କଲମ ଦୁଇଟି ବିକିବାରେ ତାର ମୋଟ ଉପରେ କେତେ ଲାଭ ହେଲା? ହଉ, ଦୁଇଟି କଲମକୁ 12 ଟଙ୍କା ବିକ୍ରି କଲେ। ଫାଷ୍ଟ ଯେତେବେଳେ 12 ଟଙ୍କା ବିକ୍ରି କରିବା ଦ୍ୱାରା ଲାଭ ହେଇଛି 20%, ଅର୍ଥ ପେନ୍ଟାକୁ ସେ କିଣିଥିଲେ କେତେ ଟଙ୍କା ଦେଇ? 10 ଟଙ୍କା। 10 ଟଙ୍କାରେ କିଣି 2 ଟଙ୍କା ବିକ୍ରି କରିବା ଦ୍ୱାରା 2 ଟଙ୍କା ଲାଭ ଅଛି। ସେକେଣ୍ଡ ବିକ୍ରି କଲେ 12 ଟଙ୍କା, ତଥାପି 20% କ୍ଷତି ହେଇଛି, ଅର୍ଥ ସେ କିଣିଥିଲେ କେତେ ଟଙ୍କା ଦେଇ? 12 ଟଙ୍କାର ଉର୍ଦ୍ଧ୍ୱରେ। ତାହେଲେ ଯଦି କିଣା ମୂଲ୍ୟକୁ ଆମେ 100% ନେବା, କିଣା ମୂଲ୍ୟକୁ 100% ନେବା, ବିକ୍ରି ମୂଲ୍ୟ 120% 12, ଏଠି କ୍ଷତି ହେଇଛି ମାନେ 80% 12। 80% ଯଦି 12 ହୁଏ, ତାହେଲେ 1% ଯିଏ କେତେ? 100% ଯୋଉଟା କିଣା ମୂଲ୍ୟ କେତେ? 1% ହବ 12 ବାଇ 80, 100%ଟା ହବ ଗୁଣନ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ବୁଝିଲା? 4 ଦୁନେ 8, 4 ଦୁନେ 2 ଚଉ 8, 2 ଚଉ 8, 2 ପଞ୍ଚା 10 ହେଲା। 4 ଓ 5, 4 ତିରି 12, ତାହେଲେ 5 ତିରି 15 ଟଙ୍କା ହେଲା ମୂଳଧନ। ବୁଝିଲା କି? ତାହେଲେ 100%ଟା କେତେ ନା ମୂଳ ହେଲା କେତେ ତାର? 15 ଟଙ୍କା। ମାନେ 15 ଟଙ୍କାରେ କିଣିକି 12 ଟଙ୍କାରେ ସେ ବିକ୍ରି କରିଛି, ସେଇଥିପାଇଁ ତାର କ'ଣ ହେଇଛି? ଲସ୍ ହେଇଛି।
ତାହେଲେ ଗୋଟେ ସେ 15 ଟଙ୍କା ଦେଇ କିଣିଥିଲା, ଗୋଟେ ସେ 10 ଟଙ୍କା ଦେଇ କିଣିଥିଲା, ଟୋଟାଲ ଦୁଇଟାକୁ କିଣିଥିଲା ସେ 25 ଟଙ୍କା ଦେଇ। 15 10 ହେଲା 25, 25 ଟଙ୍କା ଦେଇ କିଣିଥିଲା, 12 12 24 ଟଙ୍କା ସେ ବିକ୍ରି କରିଛି। ଗୋଟେକୁ 12 ଟଙ୍କା, ଦୁଇଟାକୁ 24 ଟଙ୍କା ବିକ୍ରି କରିଛି। ତାହେଲେ 25 ଟଙ୍କାରେ କିଣି 24 ଟଙ୍କା ବିକ୍ରି କରିଛି। ଯେତେବେଳେ ତାର କେତେ ହେଇଛି ନା ଟଙ୍କାଟେ ନିହାତି ଭାବରେ କ୍ଷତି ହେଇଛି। ତମେ ନେକ୍ସଟ କ୍ୱେଶ୍ଚେନ୍ ଦେଇଛି, ନିମ୍ନୋକ୍ତ କେଉଁ ସଂଖ୍ୟାର 15% 3 ସହ ସମାନ? କାହାର 15% 3 ସହିତ ସମାନ ନା 20ର 15% ଯେ 3 ସହିତ ସମାନ। ଦେଖୁନ, ମନେକର ଯୋଉ ସଂଖ୍ୟାଟା ହେଲା ଏକ୍ସ, ହେଲା କି ନା? ଏକ୍ସ ର 15% ଯେ କେତେ? ଏକ୍ସ ର 15% ଆମେ ଜାଣିଛନ୍ତି ଯେ 3 ଆନ୍ସର ଅଛି। ଏକ୍ସ ର 15% ଯେ ଏପଟେ ଲେଖିଦେବେ 3, ବୁଝିଲା? ତ 100କୁ 3 ସହିତ ଗୁଣଫଳ ହେଇଗଲା, ବଜ୍ର ଗୁଣନ, 100 3 300 ହେଲା। 300 ଇଏ ଏକ୍ସ କୁ 15 ସହିତ ଗୁଣିଦେଲେ 15 ଏକ୍ସ। ତ ଏକ୍ସ ଏପଟ ରହିଲା, ଏପଟର ଆସିକି 15ଟା ଗୁଣନ ହେଇଥିଲା, ଏପଟ ଆସିକି କଣ ହେଲା? ହରଣ ହେଇଗଲା। ହରଣ ହେଇଗଲେ 15 ଦୁନେ 30, 15 0 0 20, ବୁଝିଲା କି ନା? ଆନ୍ସର ହବ 20। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି କଣ ନା, ଯଦି ତିନୋଟି ଚୌକି ଓ ଗୋଟିଏ ଟେବୁଲ ମୋଟ ଦାମ 900, ତିନୋଟି ଚୌକି ଆଉ ଗୋଟେ ଟେବୁଲ ମୋଟ ଦାମ 900 ଟଙ୍କା ହୁଏ, ପାଞ୍ଚଟି ଚୌକି ତିନୋଟି ଟେବୁଲ ମୋଟ ଦାମ 2100 ଟଙ୍କା ହୁଏ, ତେବେ ଚାରୋଟି ଚୌକି ଗୋଟିଏ ଟେବୁଲ ମୋଟ ଦାମ କେତେ ଟଙ୍କା? ଚାରୋଟି ଚୌକି ଆଉ ଗୋଟେ ଟେବୁଲ ମୋଟ ଦାମ ହବ 1050 ଟଙ୍କା, ବୁଝିଲା କି? କେତେ ଟଙ୍କା ହବ? 1050 ଟଙ୍କା। ଏଟା ଅନୁପାତ ନେଇକି ତୁମେ ବାହାର କରିପାରିବ। 1050 ଟଙ୍କା ହବ ରାଇଟ୍ ଆନ୍ସର। ତାପରେ କହୁଛି, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣ ପରିମାଣ ଠାରୁ 24 ଡିଗ୍ରୀ ଅଧିକ, ତେବେ କୋଣଟିର ପରିମାଣ କେତେ ହେବ? ଗୋଟିଏ କୋଣର ପରିମାଣ ହେଲା କେତେ ନା, ମନେକର ଯେ ଆମେ ଜାଣିନାହାନ୍ତି, ନେଇଯିବା କେତେ ନା ଏକ୍ସ। ଗୋଟେ କୋଣର ପରିମାଣ ଆମେ କେତେ ନେଇଯିବା ନା ଏକ୍ସ ନେଇଯିବା, ହେଲା? ଏକ୍ସ ନେଇଗଲେ ତା ଅନୁପୂରକ କୋଣର ପରିମାଣ, ତା ଅନୁପୂରକ କୋଣର ପରିମାଣ ସେ କେତେ କହିଛି ନା, ତା ଅନୁପୂରକ କୋଣର ପରିମାଣ କହିଛି 24 ଡିଗ୍ରୀ ଅଧିକ। ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 24, ଏକ୍ସ ପ୍ଲସ୍ 24। ହଉ, ଅନୁପୂରକ କୋଣ ଦୁଇଟା ପରିମାଣ ମିଶିକି କେତେ ହୁଏ ନା 90 ଡିଗ୍ରୀ। ତାହେଲେ X plus X plus 24 equal to କେତେ? 90 ଡିଗ୍ରୀ। ଠିକ ଅଛି, ଟୁ ଏକ୍ସ ପ୍ଲସ୍ 90 ଡିଗ୍ରୀ। ତାହେଲେ two x plus 24 equal to କେତେ ନା 90। ତାହେଲେ ଟୁ ଏକ୍ସ ରହିଲା ଏପଟ, 24ଟା ସେପଟ ଯାଇକି ପ୍ଲସ୍ 24 ସେପଟ ଯାଇକି କ'ଣ ହେଇଯିବ? ମାଇନସ୍ 24। 90 ମାଇନସ୍ 24, ଯିଏ ଏକ୍ସ ଇକ୍ୱାଲ୍ ଟୁ 90 ମାଇନସ୍ 24, ଆଉ କେତେ ରହିଲା? 76 ରହିଲା। କେତେ ରହିଲା? ସରି, 66 ରହିଲା। 66 ବାଇ 2 ଯିଏ କେତେ? 66 ବାଇ 2 ଯିଏ 2 3 6, 2 3 6, 33। ତାହେଲେ ଏକ୍ସ ପାଇଲେ 33। ଯଦି ଏକ୍ସ ପାଇଲେ 33, ତାହେଲେ ଗୋଟେ ହେଲା 33, ଆଉ ଗୋଟେ କେତେ ହବ ନା 90 ମାଇନସ୍ 33। ଗୋଟେ ହେଲା 33, ଆଉ ଗୋଟେ ହେଲା 90 ମାଇନସ୍ 33, କେତେ ହବ? 57। 57 33 90, ଠିକ ଅଛି। ଗୋଟେ ହେଲା 33 ଆଉ ଗୋଟେ 57 ହେଲା। ସେ ପଚାରିଛି କଣ ତେବେ ନା, ତେବେ କୋଣଟିର ପରିମାଣ କେତେ? ଆଉ ଗୋଟେ କୋଣ ପରିମାଣ ତ ଅନୁକୂଳ କୋଣ ପରିମାଣ 24 ଡିଗ୍ରୀ ଅଧିକ, ତେବେ କୋଣଟିର ପରିମାଣ କେତେ ହବ ନା 57 ଡିଗ୍ରୀ ହବ। ଠିକ ଅଛି, ଅପସନ ବି ହବ ରାଇଟ୍ ଆନ୍ସର। ତାପରେ କହିଛି, ଗୋଟିଏ ତ୍ରିଭୁଜର କୋଣର ପରିମାଣ 3x degree, 2x minus 7 degree, 4x minus 11 degree ହେଲେ ଏକ୍ସ ମାନ କେତେ? ଏକ୍ସ ମାନ କେତେ ହବ ନା ଏକ୍ସ ମାନ ହବ 22। ଗୋଟେ ତ୍ରିଭୁଜ କୋଣ ପରିମାଣ ଟୋଟାଲି ମିଶିକି କେତେ ସବୁ ନା 90 ଡିଗ୍ରୀ। ଗୋଟେ 3x ଆଉ ଗୋଟେ 2x ଆଉ ଗୋଟେ 4x ମିଶିକି 4 2 6 3 9x ହେଲା। ଆଉ ଏଟା ହେଲା କେତେ ନା -7 minus 11, -7 minus 11 ମିଶିକି କେତେ ହଉଛନ୍ତି ନା ମାଇନସ୍ 18। କେତେ ହଉଛନ୍ତି? Minus minus plus, minus 18 equal to କେତେ ନା 180 ଡିଗ୍ରୀ। 9x minus 18 ହେଲା 180 ଡିଗ୍ରୀ। ଏପଟ 9x ରହିଲା, ଏପଟର 8 180, ଏପଟ ଆସିକି ମାଇନସଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ ଏଇଠି। ମାନେ କେତେ ହେଇଯିବ ନା 198 degree. 9x equal to 198 degree, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସ ଇକ୍ୱାଲ୍ ଟୁ କେତେ ହବ ନା ଏକ୍ସ ଇକ୍ୱାଲ୍ ଟୁ 198 ବାଇ 9। 9 ଦୁନେ 18, ଏକ ବଳିଥିଲା, 9 ଦୁନେ 18, 22। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହବ? 22। ଅପସନ୍ ସି ଅଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଠାରୁ 4 ସେମି ଦୂରରେ ଥିବା ଏକ ଜ୍ୟାର ଦୈର୍ଘ୍ୟ କେତେ? 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ, ଏଇଟା ହେଲା 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ, ତା କେନ୍ଦ୍ର ହେଲା ଏଇଟା। ବୃତ୍ତର କେନ୍ଦ୍ର ଠାରୁ 4 ସେମି ଦୂରରେ ଅଛି ଗୋଟେ ଜ୍ୟା। କେତେ ଅଛି ନା 4 ସେମି ଦୂରରେ ଅଛି। ଏଇଟାରେ ଏଇଟା ଦୈର୍ଘ୍ୟ ହେଲା କେତେ? 4 ସେମି। ହେଲେ ଏଇ ଜ୍ୟାର ଦୈର୍ଘ୍ୟ କେତେ ସେମି ହେବ? ଜ୍ୟାର ଦୈର୍ଘ୍ୟ କେମିତି ବାହାର କରିପାରିବ? ଜ୍ୟାର ଦୈର୍ଘ୍ୟ ଏମିତି ବାହାର କରିପାରିବ ଯେ ଏଇଟା ହେଲା 5 ସେମି, ଏଇଟା ହେଲା 4 ସେମି। ଏଇଟା ପିଥାଗୋରୀୟ ତ୍ରୟୀ ପକେଇକି ସୂତ୍ର କାଢି ପକେଇ ପାରିବ। ହେଲା, ଏଇଟା ହେଲା ତାର କର୍ଣ୍ଣ, ଏଟା ହେଲା ବାହୁ, ଏଟା ହେଲା ଭୂମି। ହେଲା, କର୍ଣ୍ଣ 25ର ସ୍କୋୟାର, 5 ସ୍କୋୟାର ଯେ 25 ମାଇନସ୍ 4 ସ୍କୋୟାର ଯେ 16। ତାହେଲେ ଏଇ ଭୂମିଟା ବାହାରିବ କେତେ? ଏଇଟା ବାହାରିବ 3। ତାହେଲେ ଏଇଟା ଫୁଲଟା ହବ 3, 6 ହବ ଟୋଟାଲ। କେତେ ହବ? 6। ରାଇଟ୍ ଆନ୍ସର ହେଲା 6, 6 ହବ ରାଇଟ୍ ଆନ୍ସର। ଗୋଟେ ଅପସନ୍ ସି ଅଛି, ଠିକ ଅଛି, ବୁଝିଲା। ତାପରେ 71 ନମ୍ବର କ୍ୱେଶ୍ଚନ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, from which Harappan site the remains of port have been discovered? Answer ହବ କଣ ନା ଲୋଥାଲ। ଆନ୍ସର ହବ ଲୋଥାଲ। କିଏ ଭାରତର ସୁଫିବାଦର ପ୍ରଥମ ପ୍ରଚାରକ ଭାବେ ବିଦିତ? ଭାରତର ସୁଫିବାଦ ଭାବରେ ଖ୍ୱାଜା ମଇନୁଦ୍ଦିନ ଚିସ୍ତି ବିଦିତ। ତାପରେ ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ ନା ୱାରେନ୍ ହାଷ୍ଟିଂ କରିଥିଲେ ଚିରସ୍ଥାୟୀ ବନ୍ଦୋବସ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, କିଏ ଭାରତର ସୁଫିବାଦର ପ୍ରଥମ ପ୍ରଚାରକ ଭାବେ ବିଦିତ? ଆନ୍ସର ହବ ଖ୍ୱାଜା ମଇନୁଦ୍ଦିନ ଚିସ୍ତି। ଅପସନ ସି ଅଛି ରାଇଟ୍ ଆନ୍ସର। ଠିକ ଅଛି। ତାପରେ ଦେଇଛି, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ ନା ଲର୍ଡ କର୍ଣ୍ଣୱାଲିସ ପ୍ରଚଳନ କରିଥିଲେ। ତାପରେ କ୍ୱେଶ୍ଚନ ଅଛି, କେଉଁ ଅଧିବେଶନରେ କଂଗ୍ରେସ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ? ଆନ୍ସର ହବ ନାଗପୁର ଅଧିବେଶନ। ତାପରେ ନେକ୍ସଟ କ୍ୱେଶ୍ଚନ ହବ କଣ ନା ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାରେ କେଉଁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ? ଆନ୍ସର ହବ କଣ ନା ଲକ୍ଷ୍ମଣ ନାୟକ। ନିମ୍ନୋକ୍ତ କେଉଁ ଭାରତୀୟ ରାଜ୍ୟର ନିଜ ସମ୍ବିଧାନ ଅଛି? ଜାମ୍ମୁ କାଶ୍ମୀର ହବ ରାଇଟ୍ ଆନ୍ସର। ତାପରେ ରହିଛି ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକୁ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ଭାବେ ଅଭିହିତ କରିବାର ଏକ କାରଣ ଅଟେ? ଆନ୍ସର ହବ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବିଭାଜନ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମରେ ପଡ଼େ। ତାପରେ କ୍ୱେଶ୍ଚନ ଅଛି କଣ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତୀୟ ସମ୍ବିଧାନର ଧାରା 352 ଅନୁଯାୟୀ ଭାରତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ନିମନ୍ତେ ଏକ କାରଣ ହୋଇନପାରେ? ଆନ୍ସର ହେଲା ଆଭ୍ୟନ୍ତରୀଣ ଗଣ୍ଡଗୋଳ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଗୋଟିଏ ରାଜ୍ୟର ରାଜ୍ୟପାଳ ଭାବେ ନିଯୁକ୍ତି ପାଇବା ପାଇଁ ଏକ ଆବଶ୍ୟକତା ଯୋଗ୍ୟତା ନୁହେଁ? ଆନ୍ସର ହେବ ଡି, ବ୍ୟକ୍ତି ଜଣକ ସମ୍ପୃକ୍ତ ରାଜ୍ୟର ସ୍ଥାୟୀ ଅଧିବାସୀ ହୋଇଥିବେ। ତାପରେ କ୍ୱେଶ୍ଚନ ରହିଛି କଣ? ତାପରେ କ୍ୱେଶ୍ଚନ ରହିଛି, ଭାରତର ଉଚ୍ଚତମ ନ୍ୟାୟାଳୟ ସଂଗଠନ, କ୍ଷେତ୍ରାଧିକାର ତଥା କ୍ଷମତାର ସମ୍ବନ୍ଧରେ ଆଇନ ପ୍ରଣୟନ କରିବାର କ୍ଷମତା କାହାର ଅଛି? ଆନ୍ସର ହେବ ଭାରତର ସଂସଦ। ତାପରେ କହିଛି କ୍ୱେଶ୍ଚନ ହେଲା କଣ? ତାପରେ କ୍ୱେଶ୍ଚନ ଅଛି, କେଉଁଟି ଏକ ଅଜୈବିକ ସ୍ତରୀଭୂତ ଶିଳା? କେଉଁଟି ଏକ ଅଜୈବିକ ସ୍ତରୀଭୂତ ଶିଳା? ଆନ୍ସର ହେବ ବାଲି ପଥର। ଭୂ ଆଭ୍ୟନ୍ତରଣ କେଉଁ ପଦାର୍ଥ ଗୁଡ଼ିକରେ ଗଠିତ? ଭୂ ଆଭ୍ୟନ୍ତରଣ ନିକେଲ ଆଉ ଲୌହ ପଦାର୍ଥରେ ଗଠିତ। ତାପରେ କହୁଛି, କେଉଁଟି ବାୟୁମଣ୍ଡଳ ସର୍ବୋଚ୍ଚ ସ୍ତର? କେଉଁଟି ବାୟୁମଣ୍ଡଳ ସର୍ବୋଚ୍ଚ ସ୍ତର ନା ଏକ୍ସୋସ୍ଫିୟର। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ବୃଷ୍ଟିପାତ ଅନ୍ୟ ତିନୋଟି ଠାରୁ ଭିନ୍ନ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି କଣ ନା ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, କେଉଁଟି ଏକ ଜୈବିକ ସମ୍ବଳ? ବୃକ୍ଷ ହେଲା ଗୋଟେ ଜୈବିକ ସମ୍ବଳ। କେଉଁ ସମ୍ପର୍କଟି ସତ୍ୟ ନୁହେଁ? ତ ନେକ୍ସଟ କ୍ୱେଶ୍ଚନ ଅଛି, କେଉଁ ସମ୍ପର୍କଟି ସତ୍ୟ ନୁହେଁ? ଆନ୍ସର ଅପସନ ସି ହବ, 1 H point HP equal to 764 watt ହବ ରାଇଟ୍ ଆନ୍ସର। ଏଇ ସମ୍ପର୍କଟି ସତ୍ୟ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ, ଯେତେବେଳେ ଗୋଟେ ବସ୍ତୁର ସମ୍ବେଗ 10% କମିଯାଏ, ତାର ଗତିଜ ଶକ୍ତି କେତେ କମିଥାଏ? 19% କମିଥାଏ। କେତେ ପରସେଣ୍ଟ କମିଥାଏ ନା 19% କମିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ରହିଛି, ଗୋଟିଏ 1 କେଜି ବସ୍ତୁ ଥିବା ବସ୍ତୁର ଗତି ଶକ୍ତି ହେଉଛି 18 ଜୁଲ, ଏହାର ବେଗ କେତେ? ଏହାର ବେଗ ହେଲା 6 ମିଟର ପର ସେକେଣ୍ଡ। ବି ହେବ ରାଇଟ୍ ଆନ୍ସର। ଗୋଟିଏ ବସ୍ତୁ ଏହାର ଗତିପଥର ଅର୍ଦ୍ଧେକ ଦୂରତ୍ୱ 60 କିଲୋମିଟର ପର ଆୱାର ବେଗରେ ଏବଂ ଅବଶିଷ୍ଟ ଅର୍ଦ୍ଧେକ ଦୂରତ୍ୱ 90 କିଲୋମିଟର ପର ଆୱାର ବେଗରେ ଗତି କଲେ ଏହାର ହାରାହାରି ବେଗ କେତେ? 9 6 15, 15 kilometre, 50, 75, 72 kilometre per hour. ହେବ କେତେ? 72 kilometre per hour. ତାପରେ ନେକ୍ସଟ କ୍ୱେଶ୍ଚନ ରହିଛି, ଗୋଟିଏ ବସ୍ତୁକୁ ଭୂପୃଷ୍ଠରୁ ସିଧା ଉପରକୁ ଫିଙ୍ଗିବା 4 ସେକେଣ୍ଡ ପରେ ତା ଭୂପୃଷ୍ଠକୁ ଫେରିଆସେ, ତେବେ ବସ୍ତୁର ସର୍ବୋଚ୍ଚ ପ୍ରାପ୍ତ ଉଚ୍ଚତା କେତେ? ଆନ୍ସର ହେବ 19.6 ମିଟର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆକୃତି ବିହୀନ କଠିନ ପଦାର୍ଥ? ଗ୍ଲାସ। ଗ୍ଲାସ ହେବ ଆକୃତି ବିହୀନ କଠିନ ପଦାର୍ଥ। ଏକ ଦ୍ରବଣର ସାନ୍ଦ୍ରତା ପରିପ୍ରକାଶ ପାଇଁ ସବୁଠାରୁ ସୁବିଧାଜନକ ଉପାୟ ହେଉଛି ମୋଲାରିଟି ହେବ ରାଇଟ୍ ଆନ୍ସର। ଠିକ ଅଛି, ମୋଲାରିଟି ହେବ ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ହେଲା, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ? କେଉଁଟି ଠିକ ନା ଗ୍ୟାସର ନିଜର ଆକାର ନାହିଁ, ଗ୍ୟାସର ଆୟତନ ନାହିଁ, ଗ୍ୟାସ ଆକାର ଶୂନ୍ୟ ତଥା ଆୟତନ ବିହୀନ, ସମସ୍ତ ଉପର ତଥ୍ୟାବଳୀ ଠିକ। ଏହାର ସବୁ ଆନ୍ସର ଠିକ ଅଛି, ସବୁ ଅପସନ ଠିକ ଅଛି। ତାପରେ କହୁଛି, ନିମ୍ନୋକ୍ତ ମଧ୍ୟରୁ ବିଜାରଣ ପ୍ରତିକ୍ରିୟାଟି ବାଛ।
ବିଜାରଣ ପ୍ରତିକ୍ରିୟା ଅପସନ୍ ଡି ହବ right answer. Br square H2S 2HBr plus S ହବ ରାଇଟ୍ ଆନ୍ସର। ତାପରେ ଦେଇଛି କ୍ୱେଶ୍ଚନ କ'ଣ? ବିଘଟନ ପ୍ରକ୍ରିୟା। ତାପରେ କ୍ୱେଶ୍ଚନ ଦେଇଛି କ'ଣ ନା, the reaction of H2SO4 plus NaOH NaHSO4 plus H2O is partial neutralization reaction. ଆଂଶିକ ପ୍ରଶମନୀକରଣ ପ୍ରତିକ୍ରିୟା, ଅପସନ୍ ଡି ହବ ରାଇଟ୍ ଆନ୍ସର। ଦେଖିନା। ତାପରେ କହୁଛି, who did propose the fluid mosaic model of cell membranes? କୋଷ ଝିଲ୍ଲି ଗଠନର ଫ୍ଲୁଇଡ ମୋଜାଇକ୍ ମଡେଲ କିଏ ଉପସ୍ଥାପନା କରିଥିଲେ? କିଏ କରିଥିଲେ ନା ସିଙ୍ଗର ଆଉ ନିକଲସନ କରିଥିଲେ। ସିଙ୍ଗର ଆଉ ନିକଲସନ ହବ ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, କେଉଁଟି ମାଇଟୋକଣ୍ଡ୍ରିଆ ଗଠନ ହରିତଲବ ଠାରୁ ପୃଥକ? ଗ୍ରାନାର ଉପସ୍ଥିତି ହବ ରାଇଟ୍ ଆନ୍ସର। କେଉଁଟି ମରୁ ଉଦ୍ଭିଦର ଉପଯୋଜନ ନୁହେଁ? ଆନ୍ସର ହବ କ'ଣ? ଏରେନକାଇମାର ଉପସ୍ଥିତି, ଅପସନ ଡି ହବ ରାଇଟ୍ ଆନ୍ସର। ଦହି ପ୍ରସ୍ତୁତରେ କେଉଁ ଅଣୁଜୀବଟି ବ୍ୟବହୃତ ହୁଏ? ଦହି ପ୍ରସ୍ତୁତରେ ଉପଯୁକ୍ତ ହୁଏ ଲାକ୍ଟୋବାସିଲସ୍ ହେଲା। କେଉଁଟି ଆଜୋଲା ସହ ଏକ ସହଜୀବୀୟ ଯବକ୍ଷାର ବିବନ୍ଧନ? ଆନାବିନା ହେଲା ରାଇଟ୍ ଆନ୍ସର। ଠିକ ଅଛି, ଏତିକି ଥିଲା ତୁମର ପ୍ରିଭିୟସ୍ ଇୟର 2015 ମସିହା ସିଟି ଏଣ୍ଟ୍ରାନ୍ସର ସମସ୍ତ ପ୍ରଶ୍ନ ଏବଂ ଉତ୍ତର, ଯାହା ସଠିକ ଭାବରେ ମୁଁ ତୁମକୁ ଜଣାଇଦେଲି। ଆହୁରି ଏମିତି ବହୁତ ସାରା previous year question plus practice set ମୁଁ ତୁମ ପାଇଁ ଆଣିବି। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗସାଥିଙ୍କ ପାଖରେ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।